ନା କାଣା?
କାଣା ହରିଜନ।
ତମେ କାଣା ଅସୁବିଧା ହେଇଛେ ବାବୁ?
ଆଜ୍ଞା, ଆମକେ ଘର ନାଇଁ, ଦ୍ୱାର ନାଇଁ, କିଛି ନାଇଁ ହେଲା।
ହଁ।
ଆରୁ ଆମର ମାଷ୍ଟର ଚାରିଟା ଦରକାର।
ହଁ।
ଆରୁ ପାଣି ବି ଗଲୁଛେ, ଘର ବି ଢସକୁଛେ। ଆରୁ ଆମେ ବସି ବି ନି ପାରବାର୍। ଆରୁ ଡର ଲାଗୁଛେ ବି। ଆର୍ କେତେବେଲେ ପଡ଼ିଗଲେ ହେଟା ସରକାର ଦାୟୀ।
ଦାୟୀ। ଆଚ୍ଛା, ଯଦି ତମର ଏ କଥା ଯଦି ସରକାର ନେଇ ଶୁଣୁଛେ ଏଇ ଅଳ୍ପ ଦିନ ଭିତରେ, ତମେ କାଣା କରବ ବାବୁ?
ଆଜ୍ଞା, ଆମେ ପାଠ ନେଇ ପଢ଼ି ଆସୁ।
ଆଚ୍ଛା, କେନ୍ କ୍ଲାସ୍ ପଢ଼ୁଛ ବାବୁ?
ସପ୍ତମ।
ଆଚ୍ଛା, ସ୍କୁଲ କେନ୍ତା ଫାଟି ଯାଇଛି?
ଆଜ୍ଞା, ହେଟା ତ ସବୁ କୁତି ଫାଟି ଯାଇଛେ, ଖୁବ୍ ଦିନ ହେଇଯାଇଛେ। ଏନ୍ତା କରି ଗୋଟେ ପିଲାର ମୋର ଫାଟି ଯାଇଥିଲା ନା।
ହଁ, ତାପରେ କେତେ ଜଣ ମାଷ୍ଟର ଅଛନ୍?
ଦୁଇଟା।
ଦୁଇଟା ଆଜ୍ଞା ଅଛନ୍। ଦୁଇଟା ଆଜ୍ଞା ପଢ଼ାରେ ତମେ ସଫିସିଏଣ୍ଟ ପାଇପାରୁଛ କି?
ନାଇଁ।
ହେଇପାରବା?
ଚାରିଟା ହେଲେ ପାଇପାରମୁ।
ଆଚ୍ଛା।
ପରିଚୟ?
ମୋ ନାଁ ହେଉଛି Sadananda Bhoi, in charge head master the PS Radha Krishna ଉପ୍ରା ବିଦ୍ୟାଳୟ।
ଆଚ୍ଛା, ଆପଣ ଏଠି କେତେ ଜଣ ଷ୍ଟାଫ୍ ଅଛନ୍ ଆଜ୍ଞା?
ଦେଖନ୍ତୁ ସାର୍, ଜଣେ ମୁଇଁ ଅଛି ଆଉ ଡେପ୍ଲଏଡ଼ ଦୁଇ ଜଣ ଅଛନ୍ତି, ଦୁଇଟା ସ୍କୁଲ।
ପିଲା ସଂଖ୍ୟା କେତେ ଅଛନ୍?
178।
ଆଚ୍ଛା, ଦୁଇଟା ବିଲ୍ଡିଂ ବେଲେ ଆପଣଙ୍କର ଏଇଟା ଆଡ଼ିସନାଲ୍ ବିଲ୍ଡିଂ ଦୁଇଟା?
ଯେ ଗୋଟେ ଆଡ଼ିସନାଲ୍ ବିଲ୍ଡିଂ ସାର୍। ଗୋଟେ ଆଡ଼ିସନାଲ୍ ବିଲ୍ଡିଂରେ ଆମର ଯେନ୍ଟାକି ସେନା ଆର୍ ଟୋଟାଲ୍ ନେଇ କାମ ଦେବାର ନା। ଯେନ୍ଟାକି ରିଜେକ୍ଟ ହେଇଗଲା ନା, ସେଦିନେ ବସେଇବା ଲାଗି ବି ମନା କରାହେଇଛି। ତଥାପି ଆମେ ସକାଳେ ଏଲେ ବେଲେ ସେ ଛାତକେ ଆମେ ଭାଙ୍ଗୁଛୁ, ପିଲାର ଗୋଡ଼େ ମୋଡ଼େ ପଡ଼ିଯିବା କି ବୋଲିକରି, ତଥାପି ବସଉଛୁ।
ପିଲାମାନେ ସେ ପାଖେ ବସୁଛନ୍? ଜାଗା ତ ନେଇ।
ଜାଗା ତ ନାହିଁ।
ଆଚ୍ଛା, ଆମେ ଦେଖିବାକୁ ପାଇଲୁ ଏବେ ଯେ ପିଲା ସଂଖ୍ୟା ସେଠି ହାରାହାରି 100 ଉପରେ ଥିବେ।
ହଁ ସାର୍।
କିନ୍ତୁ ସେ ପାଖେ ଷ୍ଟାଫ୍ ବି ନେଇ, ତା ଉପରେ ଛାତ ଉପରେ ନେଇ ସେଗୁଡ଼ି ବିପଦ ସଙ୍କୁଳ ଅବସ୍ଥାରେ ଗତି କରୁଛି।
ତ ଏ ବିଷୟକେ ନେଇକରି ଆପଣ କାହାକେ ଜଣେଇଥିଲେ କି ନାଇଁ?
ହଁ, ଏଇଟା ତ ଆମେ ଆମର BRC ସାର୍କେ, ହଁ, BO ସାର୍କେ ବି ଜଣେଇଛୁ, ଆଉ ପ୍ରତ୍ୟେକ ଅଫିସରେ ବି ଆମେ କହିଛୁ ଯେ ଏମିତି ଏମିତି ସମସ୍ୟା ଅଛି ଆଉ ଏତେ ପିଲା ଷ୍ଟ୍ରେନ୍ଥରେ, ଆଉ ତାପରେ ସେଇଟା ବି ନେଇ ଆର୍ ଷ୍ଟାଫ୍ ଲାଗି ବି ବାରମ୍ବାର ଆମେ BOକେ ବି ମୁଇଁ ମାନେ ଫେସ୍ ଟୁ ଫେସ୍ କହିଥିଲି ଆଉ କିଛି।
ଲିଖିତ ଆକାରରେ ଆପଣ ଦେଇଛନ୍?
ଲିଖିତ ରେଜୁଲେସନରେ ବି ଆମେ ଏଇଟା କରିଛୁ, ପାସ୍ କରିଛୁ।
ତଥାପି ଆପଣଙ୍କର କଥାକୁ ସେମାନେ ଭ୍ରୂକ୍ଷେପ କରିଛନ୍?
ଆଜ୍ଞା, ସେମାନେ।
ଆଚ୍ଛା, ଏବେ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଏହାର ପ୍ରଭାବରେ, ଆଜିର କଥାରେ ପ୍ରଭାବ ଯଦି ନେଇ ପଡ଼ୁଛି କିମ୍ବା ସରକାରଙ୍କ କର୍ଣ୍ଣଗୋଚର ନେଇ ଆସୁଛି, ତାହେଲେ ତାଲା ବନ୍ଦ କରମୁ ବୋଲିକରି ଆଜ୍ଞା ମାନେ କହିଛନ୍ତି। କେତେ ଦୂର ଆପଣ ସମର୍ଥନ କରିପାରିବେ?
ଦେଖନ୍ ଆଜ୍ଞା, ଆମେ ତ ହଉଛୁ ସରକାରୀଙ୍କ କର୍ମଚାରୀ। ଆମେ ତାଲା ବନ୍ଦ କରବେ କି ନାଇଁ କରବେ ସେଟା ଏଇଟା ଆମକେ ତ ବାଧ୍ୟ କରୁଛନ୍ ସେମାନେ ଯେ ଆପଣ ଯେନ୍ତା କରି ବି ଚଲାହାନ୍, ଛେକନ୍ ବୋଲିକରି ଆମେ କହିବାକେ ଆମେ ଛେକୁଛୁ, ଆମର ଦାୟିତ୍ୱ ଆମେ।
ଏଇଟା କିଏ କହୁଛି?
ଆଜ୍ଞା?
ଏଇଟା ଛକନ ବୋଲିକରି କିଏ କହୁଛନ୍?
ନାଇଁ ନା ଆଜ୍ଞା, ଆମକେ ମାନେ ଉପରୁ
ଅଫିସର କହୁଛନ୍ କାଏଁ?
ଅଫିସର ଆମେ ଦେମୁ, ଆପଣ ମାନେ ଛେକୁଥିଅନ୍, ତାପରେ କରାଯିବା ବୋଲିକରି କହୁଛନ୍ ସାର୍।
ପାଠ ହେଲେ କେତେ, ନି ହେଲେ କେତେ?
ହେଲେ କେତେ, ନି ହେଲେ କେତେ, ଆମେ ସେଥିରେ ଆମେ ନେଇ ଆମେ ଆପଣଙ୍କ ଯାହା ଦାୟିତ୍ୱ ଦିଆହେଇଛେ ତମେ ନିର୍ବାହ କରୁଛ। ଆଜି ଦେମୁ, କାଲକେ ଦେମୁ, ଡେପ୍ଲଏଡ଼ ମୁଇଁ ତ ଚାର୍ଜ ନେବାର୍ ଲାଗି ଟୋଟାଲି ମନା କରୁଥିଲି। କିନ୍ତୁ ନିୟରେଷ୍ଟ ସ୍କୁଲର ହେଡ଼ମାଷ୍ଟର ନେବା ପାଇଁ ବାଧ୍ୟ ହେଲା ପରେ ମୁଇଁ ଆର ବାଧ୍ୟ ହେଇକରି ନେଲି। ଆଉ ଦେଖନ୍, ଏଡ଼େ ବଡ଼ ଏତେ ପିଲା କି ଗୋଟେ ଟିଚର ଆଉ ଡେପ୍ଲଏଡ଼ ଦୁଇଟା କେନ୍ ମୁହୂର୍ତ୍ତରେ ଏବେ ନେଇ ଆରୁ ଯେନ୍ ମାନେ ଅସୁବିଧା। ତ ସେଟା ଆପଣମାନେ ବି ଦେଖିଲେ ବେଲେ ବି ଜାଣୁଥିବେ, ଆଉ ସେ ଆଜ୍ଞା ମାନେ ବି ଆସିକରି ଦେଖିକରି ଗଲେ ନା।
ତ ବର୍ତ୍ତମାନ ଏବେ ଆପଣ କାଣା ଚାହୁଁଛନ୍?
ନାଇଁ ଆଜ୍ଞା, ଆମେ ଆର୍ କାଣା କହିମୁ, ଆମର ନୂଆ ଇ ସ୍କୁଲ ଲାଗି ନୂଆ ବିଲ୍ଡିଂ ଯଦି ଦିଆଯାଏ
ନୂଆ ବିଲ୍ଡିଂ ତ ଦିଆଯିବା, ତାର ସହିତ ଷ୍ଟାଫ୍ ଯଦି ନେଇ ଦେଉଛେ।
ହଁ, ଷ୍ଟାଫ୍ ତ ଆଭେଲେବୁଲ୍ ଆମକୁ ଦରକାର। ଯେହେତୁ NEP 2020 ନା କହିଦେଲେ ନେଇ ହୁଏ। ପିଲା ଯଦି 100ଟା, 150, 178ଟା ପିଲା ଗୋଟେ ସ୍କୁଲରେ ବସୁଥିବେ, ଆରୁ NEP 2020 ସିଆଡ଼େ ସେ କାଗଜରେ ଯିବା ଆର୍ ଆମେ ଏନେ ସବୁ ଯିବା ଆଜ୍ଞା। ଆମେ କହି କହି ଆରୁ
20 ଜଣ ଛାତ୍ରକୁ ଜଣେ ଶିକ୍ଷକ ନା କେତେ?
ନାଇଁ, ସେଟା ତ ଆମର 35 ନା 36:1 ବୋଲୁଛନ୍।
ହଁ।
ସେ ନେ କରବା କଥା। ତଥାପି ତ ମୁଇଁ BOକେ କହିଥିଲି, ଆପଣ ଷ୍ଟାଫ୍ ଭଲ୍ ଅଛନ୍ ବୋଲିକରି କହିଲେ, ଯେନ୍ଟା ଆମର ରିଟାୟାର୍ଡ଼ ହେଇଗଲେ ନା ଆମର BO sir. ଆଉ ମିଟିଂ ଉପରେ ବି ସେଟା କହିଥିଲେ, ବହୁତ ବହୁତ ଦୁଃଖ ଲାଗଲା ବି। ଆରୁ ମୁଇଁ ଆର୍ କାଣା କହିବି, ଆର୍ କାହାକେ ଜଣାମା, ଆମର ତ ଆରୁ ଉପାୟ ନାହିଁ ନା।
ମୋର ଇମ୍ପୋର୍ଟାଣ୍ଟ କଥା ରହିଛି, ଯଦି ସ୍କୁଲ ଯଦି ଏବେ ଯଦି ଭାଙ୍ଗିଯାଏ, ଯେନ୍ ଭଙ୍ଗା କୋଠରୀରେ ପିଲାମାନେ ବସୁଛନ୍, ଯଦି ଭାଙ୍ଗିଯାଏ ସମ୍ପୂର୍ଣ୍ଣ ରୂପେ ଶିକ୍ଷା ବିଭାଗ ନାହିଁ ତ ଆମର BO ଆଜ୍ଞା ଦାୟୀ ହେବେ, BO ଆଜ୍ଞା ଦାୟୀ ହେବେ, DO ଦାୟୀ ହେବେ।
ଗଳାଧର ଆମର BO Bhabani Shankar Joshi ଥିଲେ।
ହଁ।
ତାଙ୍କୁ ଲିଖିତ ଆକାରରେ ଆପଣ ଦେଇଛନ୍?
ତାଙ୍କୁ ଲିଖିତ ଆକାରରେ ଆମେ ଦେଇଛୁ। ଗାଁ ପବ୍ଲିକ ଲିଖିତ ଆକାରରେ ଦେଲା, କମିଟି ଲିଖିତ ଆକାରରେ ଦେଲା।
ଆଚ୍ଛା, ସେ ଇନକ୍ୱାରି କରି ଆସିଥିଲେ କି?
ହଁ, ଆସିଥିଲେ।
ତଥାପି କୌଣସି ତାଙ୍କର ପଦକ୍ଷେପ ନେଇ ବଡ଼ ଦୁଃଖର ବିଷୟ।
କିଛି ନାହିଁ। କିଛି ନାହିଁ, କିଛି ନାହିଁ। ମାନେ ଅଣଦେଖା କରୁଛନ୍। ଆଉ ଗୋଟେ ଫୁଣ୍ଡା ସ୍କୁଲ ପ୍ରତି, ଜନସାଧାରଣ ପ୍ରତି ଏଇଟା ଗୋଟେ ବ୍ୟାଘାତ ସୃଷ୍ଟି ହଉଛେ। ଆର୍ ଯଦି କୌଣସି ପିଲା ଯଦି ମରିଯାଏ, ଘର ଯଦି ଚେପେଇ କରି, ତାହେଲେ ସମ୍ପୂର୍ଣ୍ଣ ରୂପେ ଏଇନା ସରକାର ଦାୟୀ ରହିବେ।
ଠିକ୍ ଅଛି।
ମୁଁ ନୀରଜ ସେଠୀ, ଫୁଣ୍ଡାର ଏ ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ଅଛି କମିଟିରେ।
ଆପଣ ଦେଖୁଛନ୍, ଆଜି ଯେନ୍କି ଆମର ହରିଶଙ୍କର ନିଆଲ ଯେନ୍ ଆମର ପ୍ରତିକ୍ରିୟା ରଖିଛନ୍ ଯେ ଏହା ପୂର୍ବରୁ ଯେନ୍ ବିଓ ଥିଲେ ଭବାନୀ ଶଙ୍କର ଯୋଶୀଙ୍କୁ ଲିଖିତ ଆକାର ବି ଦିଆହେଇଥିଲା, ଇନକ୍ୱାରି ବି କରାହେଇଥିଲା।
ସବୁ ଆମେ କମିଟି ବି ଯାଇକିରି ଦେଇଥିଲୁ ସବୁ। ସବୁ କଥା ଏଇଟା କଲେକ୍ଟର ଅଫିସ ପର୍ଯ୍ୟନ୍ତ ବି ଯାଇଛୁ। ଇନକ୍ୱାରି ବି ଆସିଲେ, ସବୁ କାମ ଏଇଟା ସବୁ ଦେଖିକି ଗଲେ, ହେଲେ କିଛି ପଦକ୍ଷେପ ନେଇ ନିଅନ୍ତି।
ଆଚ୍ଛା, ଦେଖନ୍, ଆମର ଗୋଟେ ବିଲ୍ଡିଂ ଉପରେ ଛାତ ନେସି ଫାଟିଗଲାଣି।
ଫାଟିଗଲାଣି।
ବିପଦ ସଂକୁଳ ଅବସ୍ଥାରେ ଅଛି। ଯଦି ପିଲା ଛୁଆ କୌଣସି ପ୍ରକାର ଦୁର୍ଘଟଣା ଘଟେ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି କୌଣସି ସେ ଭଳି ହଉ, କୌଣସି ପ୍ରକାର ଦୁର୍ଘଟଣା ଘଟେ, ଆପଣମାନେ ଦାୟୀ ହେଇପାରିବେ କି?
ନାଇଁ, ସେଇଟା ଯୋଉଟା ଦୁର୍ଘଟଣା ହେବ, ସେଇଟା ଆମ ଗୁଲାବଣ୍ଡା ବ୍ଲକର ଆମ ଶିକ୍ଷା ବିଭାଗ ଦାୟିତ୍ୱ ହେବ।
ଧନ୍ୟବାଦ।